ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ଚୟନକୁ କେନ୍ଦ୍ର କରି ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ଓ ଧସ୍ତାଧସ୍ତି ହୋଇ ମଝି ରାସ୍ତାରୁ ମହିଳା ସିଡିପିଓଙ୍କୁ ଭିଡ଼ି ନେଲେ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ସିଙ୍ଗଲା ଥାନା ରଘୁନାଥପୁର ପଞ୍ଚାୟତ ବେଲି ଅଙ୍ଗନବାଡ଼ି କେନ୍ଦ୍ରରେ। ସୂଚନାରୁ ପ୍ରକାଶ, ଏହି ଅଙ୍ଗନବାଡ଼ିରେ କାର୍ଯ୍ୟରତ ଥିବା ପାଚିକା ବ୍ରଜେଶ୍ୱରୀ ପାତ୍ରଙ୍କର 2018 ମସିହାରେ ମୃତ ହୋଇଥିଲା। ଏନେଇ ବିଭାଗ ପକ୍ଷରୁ ପାଚିକା ଚୟନ ପାଇଁ 2019ରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଚୟନ ପ୍ରକ୍ରିୟା ହୋଇଥିଲା। ମାତ୍ର ସେତେବେଳେ ଉତ୍ତେଜନା ହେବାରୁ ସ୍ଥଗିତ ରହିଥିଲା। ଘଟଣାର 2 ବର୍ଷ ପରେ ନୂତନ ଭାବେ କୌଣସି ବିଜ୍ଞପ୍ତି ପ୍ରକାଶ ନ କରି 673 ଚିଠି ମୂଳେ ଚୟନ ହୋଇଥିବାରୁ କିଛି ମହିଳା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟ ଫାଟକ ନିକଟରେ ଦୃଢ଼ ବିରୋଧ କରିଥିଲେ, ଯାହାକୁ କେନ୍ଦ୍ର କରି ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବା ସହିତ ହାତାହାତି ହୋଇ ମଝି ରାସ୍ତାରୁ ବସ୍ତା ସିଡିପିଓ ଓ ସୁପରଭାଇଜରଙ୍କୁ ସ୍କୁଲ ହତା ଭିତରକୁ ଭିଡ଼ି ଆଣିଥିଲେ। ଏ ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହିତ ଦୀର୍ଘ ସମୟ ପରେ ଭୋଟିଂ ଆରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।